ଭଟଲି ପ୍ରାଣୀ ଚିକିତ୍ସାଳୟରେ କେଲେଣ୍ଡାପାଲିର ପ୍ରାଣୀଧନ ନିରୀକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଆଜି ସକାଳ 10ଟାରେ ଭଟଲି ପ୍ରାଣୀଧନ ଚିକିତ୍ସାଳୟରେ କେଲେଣ୍ଡାପାଲିର ପ୍ରାଣୀଧନ ନିରୀକ୍ଷକ ନରେନ୍ଦ୍ର କୁମାର ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଯତୀନ୍ଦ୍ର ମୋହନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ସଭାରେ ଅବସରପ୍ରାପ୍ତ ସିଡିଭିଓ ଡାକ୍ତର ଦିଲୀପ କୁମାର ପଣ୍ଡା, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସସ୍ମିତା ମାଟିଆ, ବରଗଡ଼ ଜିଲ୍ଲା ଏଲ୍ଆଇ ସଂଘର ସମ୍ପାଦକ ଦିଲୀପ ଦେବତା, ଉପସଭାପତି ଭାଗୀରଥି ପ୍ରଧାନ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ପ୍ରାଣୀ ଚିକିତ୍ସାଳୟର ଏଲ୍ଆଇ ଯଶୋବନ୍ତ ସାହୁ, ସୁଶାନ୍ତ କୁମାର ମେହେର, ରମେଶ ବାରିକ, ଅବସରପ୍ରାପ୍ତ ଭିଟି ଭାଗୀରଥି ବାରିକ, ଶିବଲାଲ ଭୁଏ, ଅଶୋକ ସାହୁ, ଦୀନବନ୍ଧୁ ନାୟକ, ଭୀଷ୍ମଦେବ ନାୟକ, ସୁବୋଧ ବାରିକ, ମଞ୍ଜନ ନାୟକ, ଗୁରୁଦତ୍ତ ସାହୁ, ସମୀର ଭୋଇ, ମନୋଜ ବାରିକ, ସିଦ୍ଧାର୍ଥ ଖମାରୀ, ଅରବିନ୍ଦ ନାୟକ ପ୍ରମୁଖ ଯୋଗଦେଇ ପ୍ରାରମ୍ଭରେ ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ ନରେନ୍ଦ୍ର ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କ ବିଷୟରେ ଆଲୋକପାତ କରିଥିଲେ।